କଣ ପାଇଁ କହିଲ? ଚାଲ, ଆମେ ସମସ୍ତେ ମନେ ମନେ ମାକୁ ସୁମାରି ଆଖି ବନ୍ଦ କରି ମାକୁ ପଡ଼ିବା।
ଠିକ ଅଛି ରେ, ଯିବା।
ଯିବା ଲୋ।
ଯିବା ଲୋ।
ଆରେ ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକି ମା ମଙ୍ଗଳାକୁ ଦର୍ଶନ କରିବା।
ସେନାପତି ଦିଗ୍ବିଜୟ ସିଂ, ତମେ ପୁଣି ଏଠି?
ତମେ ଏଠାକୁ ଆସିବା ମାନା। ଆରେ ତୁମେ ଯେମିତି ମାନସିକ ରଖିଛ, ମୋର ବି ଠିକ ମାନସିକ ଅଛି। ଆରେ ଦେଖୁନ, ମା ମଙ୍ଗଳାକୁ ପୂଜା କରିବା ପାଇଁ ମୁଁ ପୋଷାକ ପରିବର୍ତ୍ତନ କରି ଆସିଛି।
ହେଲେ ମୁଁ ଯାହା ଶୁଣିଥିଲି, ବାପା ତମକୁ ଅନ୍ୟ କାମ ପାଇଁ ନିୟୋଜିତ।
ସେଇ କାର୍ଯ୍ୟଟା ସାରିକି ଆସିଛି। ହେଲେ ଆସ, ସାଙ୍ଗ ହେଇକି ଦର୍ଶନ କରିବା।
ନା ନା, ମୁଁ ତମ ସହିତ ମାଙ୍କୁ ଦର୍ଶନ କରିବିନି। ମୁଁ ମୋ ସାଙ୍ଗମାନଙ୍କ ସହିତ।
କଣ ନା ନା? କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ଦର୍ଶନ କରିବି।
ଆରେ ଝିଅ ପିଲା, ଝିଅ ପିଲା ଯଦି ମଙ୍ଗଳା ମାକୁ ପୂଜା କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ ତାହେଲେ କଣ କରିବେ?
ରାଗ ହେଇକି ତ୍ରିଶୂଳ ଧରିକି ଗେଞ୍ଜି। ଆଉ ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲା ଯଦି ମିଶିକି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି। ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ପୂଜା କର। ତୁମେ ଧୂପ ଦୀପ ଜଳେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରି ସାରିଲା ପରେ ଆମ୍ଭେ ମାନେ ବି ଟିକେ ସହଚରୀମାନଙ୍କ ସହିତ ଟିକେ
ଆସ ଶାମୁକା, ଆରେ ଆସ। ଆରେ ଭୟ କରୁଛ ନା କଣ?
ନା ନା।
ଆରେ ଆମେ ତୁମ ନିଜ ଲୋକ, ପାଖ ଲୋକ, ପୁଣି ତୁମ ଘର ସେନାପତି। ଆରେ ଭୟ କରିବାରେ କଣ ଅଛି? ଆସ, ସାଙ୍ଗ ହେଇକି ଦର୍ଶନ କରି ତୁରନ୍ତ ଫେରିଯିବା ଆଉ। ଆରେ
ଦିଗ୍ବିଜୟ ସିଂ, ଆରେ କଣ ହେଉଛି? ତୋର ଆବ ବାବା ଜମା ଠିକ ଜଣା ପଡୁନି। ଆରେ ପ୍ରକୃତରେ କି ପୁରା ସେନାପତି ସ୍ଥାନ କରିଛୁ?
ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ମାନେ କଣ ହେଲା?
ଭଲ ପାଏ।
ଏତେ ଚିତ୍କାର କରିକି, ନାଇଁ ନାଇଁ, ଏତେ ଚିତ୍କାର କରିକି, ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ତୁମେ ଯେମିତି ଚିତ୍କାର କରିକି ଭଲ ପାଉଛ, ଝାଡ଼ା ବସିଥିବା ଲୋକ ଦୌଡ଼ିକି ପଳେଇବେ। ଭଲ ପାଇବେ କେତେ? ହଁ? ତୁମେ ତାକୁ ଧମକାଉଛ ନା ଜୋର ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ?
କେମିତି ଭଲ ପାଇବାକୁ ହୁଏ?
ଆରେ ବାବୁ, ଆମକୁ ପଚାରିବ ତୁମେ, ଆମେ ସବୁ ସାରିକି ସାର। ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ ଆମକୁ ପଚାରିବ ନା? ହଁ?
କେମିତି ଭଲ ପାଇବାକୁ
କେମିତି ଭଲ ପାଇବେ? ସାର୍ ଟିକେ ନୋଟ ଦେଲେ କେମିତି ଗୋଟେ କହିବ? ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ। ଯେମିତି କହିବ, ମୁଁ ତୁମକୁ ଭଲ ପାଏ। ଦେଖ କେତେ ଭାବ ଅଛି। ହାତ ଲଗା,
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ, ମୁଁ ରେଡି। ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣଧନ, ତୁମକୁ ଦେଖିଲା ବେଳେ ଉଚ୍ଛନ୍ନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରେ ସମାନ। ଆରେ ସବୁ ସେପଟେ ଅଛି, ସେପଟେ ବୁଝେ ପଡ଼ା ଆମ ଘର ଘର ଏ ଶାମୁକା, ମୁଁ ରେଡି।
ଅଭ୍ୟାସ କରୁଥିଲେ।
ଅଭ୍ୟାସ କରୁଥିଲେ ଘୋଡ଼ା କି ବଟା। ସେପଟେ ଦେଖିକି କହିବ, ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ଯେମିତି କହିବ, ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ଦୌଡ଼ି ଆସିକି ଚାପୁଡ଼ିକି ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇ କୁଟି ପଶିଦବ।
ପଚାରିବି? ଏ ଶାମୁକା, ଶାମୁକା, ଆଲୋ ମୌନବତୀ।
ଆରେ କଣ ହେଲା?
ତୁ ହେବୁ ମୋର ସାଥୀ।
ଆରେ କୁଳାଙ୍ଗାର, ମୁଁ ତୋର ସାଥୀ ହେବି ନାଇଁ? ଶଳା ମୋର ସାଥୀ ଯେ ତାକୁ ଏଠାରେ ଧାଇଁ ଆସିଛି, କହୁଛି କଣ ତୁ ମୋର ହେବୁ ସାଥୀ।
ଭାଷା ଖରାପ ହେଇଗଲା, ମୋ ଭାଷା ଖରାପ ଲୋକ
ଆଲୋ ମୌନବତୀ, ତୁ ହେବ ମୋର ସାଥୀ। କଣ ହଉଛି ରେ?
ରାଣ୍ଡି ଛୁଆ ଅସମୟରେ ଆସି ବଜାର କେମିତି ଧରିଦେବ, ବିଦ୍ୟାର ପିଟି ଦେବି।
ତେଣୁ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଏବେ ତାକୁ ଡରନ୍ତି ଭଗବାନ।
ଆଜ୍ଞା। ପଇସା ଦେଲେ ଭଗବାନ।
ଲାଜ ସରମ ତୋର କିଛି ନାହିଁ।
ଆଜ୍ଞା, ସେ ମୋ ପଜା ଆସିକି ଛାମ୍ପି ଧରିଦେଲା ଆଜ୍ଞା।
ଆଲୋ ମୌନବତୀ, ତୁ ହେବ ମୋର ସାଥୀ, ଆଉ ଲାଜ କରନା ହେ ନବୀନା, ହେ ନବୀନା ସୁକେଶୀ, ଚାରୁ ହାସି ଲାଜ ଭରସା ବାରିକା, ସୁକେଶୀ ଲାଜ ଭରସା ବାରିକା।
ଆହା।
ଏ ଶାମୁକା।
ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କିଏ ମୋ ଗୀତ ଶୁଣିକି ସେ ଆଉ ଟିକେ ଖତମ ହେଇଗଲା କି? ଯାହା ଶଳା ଭଲରେ ପାପରେ ଗଲା। ଆଉ ବମ୍ବାରୀ ଗୁଡ଼ାରୁ ଗୋଟାଏ ଅଳିଆ ଆବର୍ଜନା ସଫା ହେଲା। ଯାହା ଶଳା। ହେଁ? କଣ ହେଲା? हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? सेनापति को झाड़ा हो गया। अरे झाड़ा हो गया, बाहर କାହିଁକି? ବାହାର ଚାଲ। ତୁମେ ଝିଅ ପିଲାକୁ ପଟେଇବା ପାଇଁ।
କାଇଁ ମଝିରେ ଷଠ କରୁଛୁ?
ଆଜ୍ଞା, ଆପଣ ଯେଉଁ ରେଟ୍ରେ ବୁଝୁଛନ୍ତି, ମୋର କଣ୍ଟ୍ରୋଲ ବାହାରେ।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା, କେତେ କରିବି? କଣ୍ଟ୍ରୋଲ କରି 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 ଗୋଟାଏ ଗୋଡ଼ ଚାଲିଗଲାଣି। କଣ୍ଟ୍ରୋଲ ହଉଛି କୋଉଠି ଆଜ୍ଞା? କଡ଼ା ଭଜା ଖାଉଛି, ଲିମ୍ବ ପତ୍ର ପିଆଜ।
ଠିକ ଅଛି, ତୋର ବ୍ୟବସ୍ଥା କରିବା। ଏ ଶାମୁକା, ଆରେ ତୁ ହେଲେ କନ୍ୟା ମୋର ଓହେ ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନ୍ୟା ମୋର ଓହେ ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋଟେ ବସିଲା ମତେ କର ଖେଳା, ଆସ ଗୋଟେ ବସିଲା ମତେ କର ଖେଳା, ଆଉ ଲାଜ କରନା ଏଇ ନବୀନା, ଏଇ ନବୀନା ସୁଦେଶୀ ଚାରୁ ହାସି ଲାଜ ଭରସା ସୁଦେଶୀ ଲାଜ ଭରସା। ଜଟ ଚାଲ ପଳେଇବା ଘରକୁ। ଆଉ ଆଉ
ଘରକୁ? କା ଘରକୁ?
ଆରେ ଜମା ପିଲା ଯେତେ ବୁଝେଇଲେ ବୁଝୁନି।
ଆଜ୍ଞା।
ଆଉ ଏଠି ରହି ଲାଭ କଣ ଅଛି?
ତାମାନେ ତୁମେ ସକ୍ସେସ୍।
ଆଉ କେମିତି କଲେ ହବ ସକ୍ସେସ୍?
ତୁମେ ତ ଝିଅ ପିଲାକୁ ବୁଝେଇବା ଧୁରନ୍ଧର, କାହିଁକି ସାମାନ୍ୟ ଝିଅ ପିଲାକୁ ଆଜ୍ଞା, ମୁଁ ଟିକେ ଆଉ ଟିକେ ମୁଁ ଟିକେ ଚେଷ୍ଟା କରିବି।
ଏତେ ବୁଝେଇଲା ପରେ ବୁଝୁନି। ରହି ଲାଭ କଣ ଅଛି?
ମୁଁ ଟିକେ ଚେଷ୍ଟା କରିବି।
ଠିକ ଅଛି, ମୁଁ ଅପେକ୍ଷା କରୁଛି।
ଟିକେ ଅପେକ୍ଷା। ଦେଖ ଶଳା, ଗଛ ରୋପିବି ମୁଁ ଆଉ ଫଳ ଖାଇବେ ଇଏ। ଭଲ ଏ ସତେ ଏ ଆମ ସେନାପତି ବାବୁ ଆଉ ରାଜଜେମା କେମିତି ଦେଖାଯାଆନ୍ତି?
ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଶୁଣିଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ ଆଉ।
ସତରେ ମିଳିବ ନା?
ବିଦ୍ୟା ନାହିଁ, ହେଲେ ମୁଁ ଯାହା କହିବି ତୁମେ ଯାଇକରି ସେୟା କରିବ।
ଠିକ ଅଛି।
ଅନିଲ, ଆରମ୍ଭ କରି। ଆରେ ତୁମର ଚେହେରା ଝୁରି ଗଲାନ ଓ, ଆରେ ତୁମର ଚେହେରା ଝୁରି ଗଲାନ, ଏ ଧନ ଲଗେଇଛ କେ ମାହାନି। ଆରେ ବୁହେନି ସତେ ଗୋ। କଣ ଅଛି? ଏଇନେ କଣ ଅଛି?
ମୁଁ କଣ କରିବି ଯେ ମୋ ଗୋଡ଼ଟା ଖସିଗଲା।
ତୋ ଗୋଡ଼ଟା ଖସିଗଲା। ଏ ବୟସରେ ଯଦି ଗୋଡ଼ଟା ଖସୁଛି, ବୁଢୀ ହେଇଗଲେ କୋଉ ଜାଗାରେ ଯାଇକି ପଶିଯିବ।
ଏ ବୁଢା।
ଚୁପ୍! ଅବାଗିଆ କ୍ରିୟା ମୋ ପିଠିରେ ଆସି ବାଟେଉଛୁ। ଆରେ ମୁହେଁ କି ସତେ ମନେ ପାର ଜାନି। କଥାଟା ବୁଝିପାରୁଛ ତ? ହଁ। ଆରେ ତୁମର ଯେ ମା ଲାଗି ଆମ ସେନାପତି
କଣ ହେଲା ମା?
ରାତି ସାରା ହେଲେ ମୁତି।
ହେ ଭଗବାନ!
କେବେ କେବେ ଶଳା ଘୋଡ଼ା ମୁହଁ, କେବେ କେବେ ଯଦି ସାମ୍ନା ପଟେ ଆସି ମାଡ଼ବେ ପଚାରେ କାହିଁ ମାଇଛି ଆମର ମାଡ଼ ନା। ମୁଁ ତ ଭାଷା ଖରାପ କରିଦେଲି ଆଉ ଶଳା କିଏ ମାଡ଼ ମାରିଛି ମତେ ଭଲ ମାରିଛି ଆଉ। ଏ ଧନ ସେ ପୁରା ଭୁଲ ଭାଲ ହେଇଗଲା, ଭାଷା ଖରାପ ହେଇଗଲା ସେ ବୁଝିଲା। ଆରେ ତୁମର ଯେ ମା ଲାଗି ଆମ ସେନାପତି ହେଇଗଲେ ନା ପାଗଳ, ହେଇଗଲେ ନା ରେ ପାଗଳ, ହାୟ ଗୋ, ହେଇଗଲେ ନା ରେ। ହେଲେ ତାଙ୍କର ତୁମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ପାଶରେ। ଆରେ ରେ ବତାଅ ଗୋ ସୁନ୍ଦରୀ ସଜନୀ, ଆସନି ଆଜି ଆରେ ରେ ବତାଅ ଗୋ ସୁନ୍ଦରୀ ସଜନୀ, ଆସନି ଆଜି ଆରେ। ଏ ସେନାପତି ବାବୁ, ଆସ, ଭୟ କରନା, ଭୟ କରନା, ଆସ ଆସ। ପୁରା ରାସ୍ତାରେ ମୁଁ ପରିଷ୍କାର କରିଦେଇଛି।
କଣ ହେଲା?
ରାସ୍ତାରେ ମୁଁ ପରିଷ୍କାର କରିଦେଇଛି। ଏ ନା ନା, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି। ଏଇନେ ରାଜା ବୁଝେଇ ଦେଇଛି, ତୁମ କଥାରେ ସିଏ ରେଡି। ଏଥର ତୁମେ ଯେତେ ଗାଡ଼ିକୁ ମୋଡ଼ି ଯାଉଛି, ମୋଡ଼ିକି ଚାଲ, ବାଟରେ ଗଡ଼ କି ପଡ଼ କି ମୋର କି ସର କିଛି କଟକଣା ହୁଏ, ବୁଝେଇ ଦେଇଛି, ରେଡି।
ପଚାରିବି?
ପଚାର।
ହଁ, ଏ ଶାମୁକା, ଶାମୁକା, ଆରେ ଜଟ ଯାହା କହୁଛି ସେଟା ସତ ନା ମିଛ?
ମାନେ ଜଟ ମଶା ଯୋଉ ବୁଝେଇବେ।
ହଁ।
ମୁଁ ନା ତାଙ୍କ କଥାରେ ରାଜି।
ଚାବୁଲିଆ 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 ଆରେ।
ଆରେ, କି ମନ୍ତ୍ର ଜାଣିଛୁ କି? ହେଁ? ତୋରି କଥାରେ ହଁ କହିଲା।
ଦେଖ।
ଆରେ ମୁଁ ଏତେ ବୁଝେଇଲା ପରେ ବି ମୋ କଥା ବୁଝିଲାନି।
ଦେଖ କେତେ କରାମତି ଅଛି। ଆପଣ ଛାଏ ଆପଣ ପୁଟ କରିଦେଇଛି, ଯେମିତି କଥାବାର୍ତ୍ତା କରୁଛି।
ତାହେଲେ କୁହ ଶାମୁକା, ଆରେ କୁହ, ଆରେ ଥରଟେ ଖାଲି କୁହ, ମୁଁ ତୁମକୁ ଭଲ ପାଇବନି। ଆରେ କୁହ ନା।
ସତରେ ତମେ ଏତେ ଭଲ ବୋଲି ମୁଁ ଜମା
ମୁଁ ଜମାରୁ ଖରାପ ନୁହେଁ ଶାମୁକା।
ଜଟା ମୂଷା ଯେ ସମୟରେ ମତେ ବୁଝେଇଛନ୍ତି, ସେ ସମୟରେ ମୁଁ ମଧ୍ୟ ତମକୁ
ଭଲ ପାଏ, ଭଲ ପାଏ।
ତୁମେ ବେକାରିଆ ଲୋକ, ତୁମ ସହିତ କିଛି କାର୍ଯ୍ୟ ହବ ନାହିଁ। ଆରେ ଝିଅ ପିଲା କଣ ତୁମକୁ କହିବ ମୁଁ ତୁମକୁ ଭଲ ପାଇବ?
ଏ ପାଟି ଦେଇଛି ଭଗବାନ କଣ ଗେଫା ମାରିବ?
ଆରେ ଅପକାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରୁ ବୁଝିପାରିବ। ଖାଲି ତୁମେ ଯାଇକିରି ଖାଲି ହଗ କରିଦିଅ, ହଗ।
ଏ ହଗ ମାନେ କଣ?
ତୁମେ କେବେ ଜୀବନରେ ହଗିଛ? ଏ ଗୁରୁ ଭାଇ, ଶୁଣ ଭାଇ, ସେଟା କଣ ସେଟା? ଆଁ? ସେଟା କଣ? ତୁମେ କିଛି କରିନା? ତୁମର ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଛି ନାହାନ୍ତି? ଏ ବେକାରିଆ ତମେ ଜୀବନ ଥାଇକି ଲାଭ ନାହିଁ ମା। ହଁ, ସେଟା କଣ? ହଁ, ଖାଲି ତୁମେ ଯାଇକିରି ଚାପୁଟିକି ଧରିଦିଅ, ବାସ୍। ଆଉ
ଚାପୁଡ଼ି ଏ ସବୁ ସଖା, ଆରେ କୁହ, ଆରେ ତୁମ ମୁଖରୁ ଶୁଣିବାକୁ ଚାହୁଁଛି। ଖାଲି ଥରୁଟିଏ କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
ସତରେ?
ହଁ।
ମତେ ଯେ ସମୟରେ ଜଟମୂଷା ବୁଝିଛନ୍ତି, ସେ ସମୟରେ ମୁଁ ମଧ୍ୟ ତମକୁ ଭଲ
ହଁ। ପାଏ ପାଏ।
ଆଜ୍ଞା।
କେ ବାକି ରହିଗଲା?
ଭଲ କୁକୁର ବି ଅଛି, କିଛି ଗ୍ୟାରେଣ୍ଟି ନାହିଁ। କଥାଟା ଯଦି ପଲଟିଗଲା ହେଲେ କୁକୁର ବି ଅଛି।
ଆରେ କୁହ ନା, ଆରେ କୁହ ଶାମୁକା।
ମାନେ ଭଲ ପାଏ।
ହଁ। ମାରଣ କି ଭାଗ୍ୟ ମୋର ରେ ଜଟ।
ଆଜ୍ଞା, ଏମିତି ଝଟକା ଦିଅନ୍ତୁ ନାହିଁ। ହାତଟା ଯାଇକିରି ଯଦି ପଛଆଡ଼େ ଏମିତି ବାହାରି ପଡ଼ିଗଲା, ତାପରେ ଗୋଡ଼ରେ ଆରମ୍ଭ କରିବେ ଖାଇବା। ଧୀରେ କରି ଆପଣ ଏମିତି କରି ହଲେଇଲେ ତ
ଆସ ଶାମୁକା, ଆରେ ଆସ। ଆରେ ତୁମକୁ ମୋ ବାହୁ ବନ୍ଧନରେ ଛନ୍ଦି ଦେବା ପାଇଁ ଚାହୁଁଛି।
ସତେ?
ହଁ ଶାମୁକା।
ମୁଁ ମଧ୍ୟ ତମ ଅଙ୍ଗ ସ୍ପର୍ଶ କରିବା ପାଇଁ ଅନେକ ସମୟ ଅପେକ୍ଷାରେ ରହିଛି।
ଆଉ କାହିଁ ବିଳମ୍ବ କରୁଛ? ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଏଥିରେ ଲାଜ କରିବା କଣ ଅଛି?
ସେତିକି ତ କଥା ଅଛି, ମିଆଁ ଯଦି ରାଜି ତ କିଆ କରେଗା କାଜି।
ଆସ, ଆରେ ଆରେ ଆସ ନା, ଆରେ।
ସବ୍ ଜାନୁଛେଁ ମୁଇଁ।
ଆଜ୍ଞା, ମୁଁ ଟିକେ କଥା ଟିକେ କହିଥାନ୍ତି।
ଆସ ଶାମୁକା, ଆରେ ଆସ। ଆରେ କାହିଁ ବିଳମ୍ବ କରୁଛ? ଆରେ ଆସ ନା, ଆରେ ଆରେ ଆସ ନା ଶାମୁକା, ଆରେ ଆରେ ଆସ ନା।
ମୁଁ ତ କଥା ଲାଜାଇବି ନା, ଜମାରୁ ନୁହଁ। ଆଉ ତୁ ଚମରାଜର ଗୋଟେ ସାମାନ୍ୟ ସେନାପତି, ଆଉ ଏମିତି କଲେ ଆମ ଘର ଯାତ୍ରା କଲେ ମଧ୍ୟ ଅତୃପ୍ତି ହବନି। ଆଉ ତୁ ମୁଁ କରିବି ତତେ, ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ତୁ ଯଦି ମୋର ନ ହେବ, ମାରଣ କାହାରି ହବା ପାଇଁ ଦେବିନି। ତୁ କେବଳ ମୋର। କଣ କହିଲୁ? ଅଇଁଠା ଖିଆ କୁକୁର? ନାଇଁ, ମୁଁ ତୋ ଘର ଅଇଁଠା ଖିଆ କୁକୁର। ଏ ଜଟ, ଅଇଁଠା ଖାଇଛୁ? ଖାଇଛୁ ବେ? ଏ ଜଟ, ଏବେ ପଚାର, ଏଠାରେ ଯେତେ ଜଣ ଅଛନ୍ତି ସମସ୍ତେ ଅଇଁଠା ଖାଇଛନ୍ତି। ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
ପିଟି ପକେଇବେ।
କାହାକୁ?
ଆପଣଙ୍କୁ।
ଆରେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
କିଏ କହିଲା କ୍ଷୀର ଅଇଁଠା ବୋଲି? ସେଇଟା ତ ଗାଈ ଭିତରୁ ଆରାମରେ ବାହାରି ପଡୁଛି।
ଏ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ। ଆରେ ସେଇ କ୍ଷୀର ମିଠା ନୁହେଁ? ଆରେ ନୀର ମାନେ ପାଣି।
ସେଇଟା ତ ନଳକୂପରୁ ବାହାର ହଉଛି।
ଏଇ ନଈ, ନାଳ, ଝରଣା, ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତି। ପାଣି କଣ ଅଇଁଠା ହେଉନି? ମିଠା ଅଛି ନା ନାଇଁ? ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଁଠା ହେଲା ପରେ ତିଆରି ହେଇଥାଏ ନିର୍ମାଲ୍ୟ। ସେଟା କଣ ମିଠା ନୁହେଁ?
ପ୍ରଚୁର ମିଠା।
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା। ଏଇନା ମସଲାଟା ଖାଇବି ରାଜା ଅଇଁଠା।
ଯାହା ବି ଆଉ।
ହ୍ୟାଲୋ, କଣ କହିଲୁ? କୁକୁର?
ଆପଣ କୁକୁର?
ହଁ।
କେବେ?
ଇଏ ତ କହିଲା ମୁଁ କୁକୁର।
ନାଇଁ ତ, ଆପଣଙ୍କୁ
ନାଇଁ, ମୁଁ ଗୋଟେ କୁକୁର।
କୁକୁର।
ଓ ଓ ଓ ଓ ଓ ଓ ଓ ଓ।
କୁଳିଆ କୁଳିଆ।
ହ୍ୟାଲୋ, ହୁଳହୁଳି ପକେଇ।
ରହିଯା ବେ, ରହିଯା।
କିଏ ବେ?
ଭଲ ବୋଲିଂ କରୁଛୁ ରେ। ସାରା ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। ଆମେ କୋଉଠୁ ଶିଖିଲୁ ଏ ବୋଲିଂଟା? ମାରଣ, ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆରେ, ତୋତେ ଟିକେ ଲାଜ ମାଡୁନି ବେ? ଏ ନିରୀହ ଯୁବତୀମାନଙ୍କ ପ୍ରତି କିପରି ଅତ୍ୟାଚାର କରୁଛୁ?
ବାଘ! ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ହରିଣ ପଛରେ ଧାଇଁଛି ମାନେ ଏ ହରିଣଟାକୁ ଶିକାର ନ କଲା ପର୍ଯ୍ୟନ୍ତ କେବେ ଶାନ୍ତିରେ ରହିବନି।
ଆଚ୍ଛା।
ରେ, ଭଲ ଦଶା ଅଛି ତ ଏଠୁ ଯା।
ଯଦି ନ ଯାଏ?
ମାରଣ, ମାରିଦେ।
ଆବେ, ତୁ ପୁଣି ମତେ ମାରିବୁ? ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ। ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଆବେ।